ତାଙ୍କ ବିଚାର କରିବେ, ତାଙ୍କ ବିଚାର ପରେ କରିବେ, ଆପଣଙ୍କ ବିଚାର କରିବେ, କାରଣ ଆପଣ ସେମାନଙ୍କର ସହଭାଗୀ ହେଇଛନ୍ତି। ପ୍ରିୟ ଭାଇ ଭଉଣୀମାନେ, ଆମ ଦେଶରେ ଏତେ ଭଣ୍ଡ ବାବା ମାନେ ବାହାରି ନଥାନ୍ତେ ଯଦି ଲୋକମାନେ ତାଙ୍କର ଗୁଣଗାନ କରି ବୁଲି ନଥାନ୍ତେ। ଯେ ଯେ କରି ବୁଲୁଛନ୍ତି, ତାଙ୍କର ପାପର ଦୁଷ୍କର୍ମର ସହଭାଗୀ ହେଉଛନ୍ତି। ଖ୍ରୀଷ୍ଟିଆନ ସମ୍ପ୍ରଦାୟରେ ବି ସେୟା। ଆପଣ ଦେଖିବେ ଅନେକ ଷ୍ଟେଜରେ, ଅନେକ ପୁଲପିଟରେ, ଅନେକ ସଭା ସମିତିରେ ଏ ଭଣ୍ଡମାନଙ୍କୁ ଆପଣ ଦେଖିବେ। ବିଶ୍ୱାସ ସବୁ ଜାଣିଛନ୍ତି, କିନ୍ତୁ କିଛି ଭକ୍ତ ସେମାନଙ୍କୁ କ'ଣ କରୁଛନ୍ତି? ବହୁତ ଆଦର ସମ୍ମାନ ସହିତ ଗ୍ରହଣ କରୁଛନ୍ତି। ଆପଣ ଗ୍ରହଣ କରନ୍ତୁନି, ସାବଧାନ ହୁଅନ୍ତୁ। ଆପଣ ଭ୍ରାନ୍ତ ଶିକ୍ଷାରେ ଦୀକ୍ଷା ନିଅନ୍ତୁ ନାହିଁ। ପ୍ରଭୁଙ୍କ ବାକ୍ୟକୁ ଶିରୋଧାର୍ଯ୍ୟ କରନ୍ତୁ, ବାକ୍ୟର ଆଲୋକରେ ଚାଲନ୍ତୁ। ପରମେଶ୍ୱରଙ୍କ ବାକ୍ୟ ଯାହା କହୁଛି ତାହା ମାନନ୍ତୁ। ଆପଣ ବାକ୍ୟର ସୀମା ଅତିକ୍ରମ ଯେଉଁମାନେ କରୁଛନ୍ତି, ଖ୍ରୀଷ୍ଟଙ୍କ ସୀମା ଶିକ୍ଷାର ସୀମା ଅତିକ୍ରମ କରୁଛନ୍ତି, ସେମାନଙ୍କୁ ସମ୍ବର୍ଦ୍ଧନା କରନ୍ତୁ ନାହିଁ, ସେମାନଙ୍କ ଦୁଷ୍କର୍ମର ସହଭାଗୀ ହୁଅନ୍ତୁ ନାହିଁ।